ଆଜିର ମଧ୍ୟାହ୍ନ ଖବରକୁ। ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ହସ୍ପିଟାଲରେ ଏହି ପ୍ରମାଣପତ୍ର ନାହିଁ ଏବଂ କଟକର ସମ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ଅନ୍ୟ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠିଛି। ଚଳିତ ଡିସେମ୍ବର ମାସରେ ହିଁ ଭାରତ ତାହାର ପ୍ରଥମ ମାନବାହୀନ ମହାକାଶ ଯାନ ଛାଡ଼ିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ ସୂଚନା ଦେଇଛନ୍ତି। ଆସନ୍ତା 18 ତାରିଖର ବିଧାନସଭା ବଜେଟ୍ ଅଧିବେଶନ। ପ୍ରତିବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଅଧିବେଶନ ପାଇଁ 31ଟି କାର୍ଯ୍ୟ ଦିବସ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 22ରେ ରାଜ୍ୟ ବଜେଟ୍, ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍କୁ ନେଇ କରିଥିବା ଟ୍ୱିଟ୍ ଆଜି ଭାଇରାଲ। ଦୀପିକା କହିଛନ୍ତି, ଆପଣ ଦୁନିଆକୁ ଯେପରି ଭାବେ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ନିଜଠାରେ ପରିବର୍ତ୍ତନ ଆଣନ୍ତୁ। ସଂସ୍ଥାର ଦିବ୍ୟାଙ୍ଗ ଯୁବତୀମାନଙ୍କୁ ଚାକିରି ଦେବାର ଲୋଭ ଦେଖାଇ କିଛି ବାବୁ ଓ ବଡ଼ବଡ଼ିଆଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ପୁରୀ ବାଇପାସରେ ଷ୍ଟ୍ରିଟ୍ ଲାଇଟ୍ ଜଳିବ। ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଉଦ୍ଘାଟନ କରିବେ। ଚଳିତ ବର୍ଷର ପ୍ରଥମ ମାନ ପାରାଦୀପ ବନ୍ଦର ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ଜାନୁଆରୀ ମାସରେ ପାରାଦୀପ ବନ୍ଦରରେ ମୋଟ 11.13 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କିଟ୍ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଏମଜିଏମ୍ ଓଡ଼ିଶା ମହିଳା ଟେଷ୍ଟ ଟି20 ପ୍ରତିଯୋଗିତା ସୋମବାର ଉଦଯାପିତ ହୋଇଛି। ଫାଇନାଲରେ ଅଞ୍ଜଳି ସିଂଙ୍କ ଓଡ଼ିଶା ଭାଓଲେଟକୁ ୱିକେଟ୍ ବ୍ୟବଧାନରେ ହରାଇ ମାଧୁରୀ ମେହେଟ୍ଟାଙ୍କ ଓଡ଼ିଶା ରେଡ୍ ବିଜେତା ଟ୍ରଫି ହାସଲ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମା ନିଜ ନବଜନ୍ମିତ କନ୍ୟା ନାଁ ବାମିକା ରଖିଲେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ରବିବାର ବିଳମ୍ବିତ ରାତିରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଦଶମ ଓ ଏକାଦଶ ଶତାବ୍ଦୀରେ ନିର୍ମିତ ଶୁକସାରୀ ମନ୍ଦିର ପଞ୍ଚାୟତନ ଢାଞ୍ଚାରେ ନିର୍ମିତ ହୋଇଛି, ଆଜି ତାହା ସ୍ପଷ୍ଟ ହୋଇଛି। ପିକଅପ୍ ଭ୍ୟାନ୍ ଓଲଟି ନଅ ଜଣଙ୍କ ମୃତ୍ୟୁ ଘଟଣାରେ ସମସ୍ତ ପରିଚୟ ମିଳିଛି। ଛତିଶଗଡ଼ ଗଲା ନଅ ମହିଳାଙ୍କ ଶବ। ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା। ଆହତଙ୍କ ଚିକିତ୍ସା ପାଇଁ 90,000 ସହାୟତା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfast.com। ନମସ୍କାର।